ଭାରତୀୟ ୱିକେଟକିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ରଣଜୀ ଟ୍ରଫିର ଦ୍ୱିତୀୟ ରାଉଣ୍ଡରେ ଦିଲ୍ଲୀ ପାଇଁ ଖେଳିବେ ବୋଲି ଆଶା କରାଯାଉଛି। ଏହି ମ୍ୟାଚ୍ ଅକ୍ଟୋବର 25 ତାରିଖରେ ଆରମ୍ଭ ହେଉଛି ଏବଂ ଏହା ବିଶ୍ୱାସ କରାଯାଉଛି ଯେ ପନ୍ତ ଫେରିବେ। ଭାରତୀୟ ଦଳ ଚୟନକର୍ତ୍ତା ଅଜିତ ଅଗରକର ଗତ ମାସରେ ଘୋଷଣା କରିଥିଲେ ଯେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇ ଟେଷ୍ଟ ସିରିଜ୍ ଖେଳିପାରିବେ। ପ୍ରକୃତରେ ଜୁଲାଇରେ ମାଞ୍ଚେଷ୍ଟର ଟେଷ୍ଟ ସମୟରେ ଇଂଲିଶ ବୋଲର କ୍ରିସ୍ ୱୋକ୍ସଙ୍କ ଏକ ୟର୍କର ଖେଳିବାକୁ ଚେଷ୍ଟା କରିବା ସମୟରେ ରିଷଭ ପନ୍ତଙ୍କ ପାଦରେ ଆଘାତ ଲାଗିଥିଲା। ଆଘାତ ସତ୍ତ୍ୱେ ସେ ବ୍ୟାଟିଂ କରିବାକୁ ଫେରିଥିଲେ ଏବଂ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ସେ ଏକ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ମ୍ୟାଚ୍ ଡ୍ର କରିବାରେ ସାହାଯ୍ୟ କରିଥିଲେ। ପରେ ଭାରତ ଓଭାଲରେ ଶେଷ ଟେଷ୍ଟକୁ 6 ରନରେ ଜିତି ସିରିଜକୁ 2-2ରେ ସମାନ କରିଥିଲା। ସୂତ୍ର ଅନୁସାରେ, ପନ୍ତ ଏବେ ତାଙ୍କ ପୁନର୍ବାସର ଶେଷ ପର୍ଯ୍ୟାୟରେ ଅଛନ୍ତି ଏବଂ ଏହି ସପ୍ତାହ ଶେଷରେ ବେଙ୍ଗାଲୁରୁର ବିସିସିଆଇ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ଏକ ଫିଟନେସ୍ ପରୀକ୍ଷା ଦେବେ। ସେ ଏବେ କୌଣସି ଅସୁବିଧା ବିନା ଚାଲିପାରିବେ ଏବଂ ତାଙ୍କ ଗୋଡ଼କୁ ମଜବୁତ କରିବା ପାଇଁ ଗତିଶୀଳତା ବ୍ୟାୟାମ ଏବଂ ଓଜନ ତାଲିମ ନେଉଛନ୍ତି। ସେ ନେଟ୍‌ରେ ବ୍ୟାଟିଂ ଅଭ୍ୟାସ ମଧ୍ୟ ଆରମ୍ଭ କରିଛନ୍ତି।